ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ଉତ୍କଳ ବିଶ୍ବବିଦ୍ୟାଳୟର ଓଡିଆ ବିଭାଗ ମୁଖ୍ୟ ମନୀନ୍ଦର ମେହେରଙ୍କୁ।
12, 13, 14 ଯେଉଁ ଭାଷାତାତ୍ତ୍ୱିକ ଗବେଷଣାଧର୍ମୀ ଆଲୋଚନାକୁ ସଫଳ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଜି ଆମେ ଏହି ପରିପ୍ରେକ୍ଷୀରେ ଭେଟୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ପଣନାତି ତଥା ଉତ୍କଳ ୟୁନିଭର୍ସିଟି ବାଣୀବିହାରର ପିଜି ଡିପାର୍ଟମେଣ୍ଟ ଅଫ୍ ଓଡ଼ିଆର ଏଚ୍ଓଡି, ଓଡ଼ିଆ ଡିପାର୍ଟମେଣ୍ଟର ଏଚ୍ଓଡି ଡକ୍ଟର ମଣୀନ୍ଦ୍ର ମେହେର। ସାର୍, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଏ ଯେଉଁ ସାରଳା ବିଶ୍ୱଭାଷା ସମ୍ମିଳନୀକୁ କିପରି ଦୃଷ୍ଟିଭଙ୍ଗୀରେ ଆପଣ ଦେଖୁଛନ୍ତି?
ଆଦିକବି ସାରଳା ଦାସଙ୍କ ନାଁରେ ଏଭଳି ଏକ ବିଶାଳ ଆୟୋଜନ ହେବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆନନ୍ଦଦାୟକ। ଏମ୍ବିସି ଟିଭି ପ୍ରାୟୋଜିତ ଏହି କାର୍ଯ୍ୟକ୍ରମ ଏକ ସାମାନ୍ୟ କାର୍ଯ୍ୟକ୍ରମ ନୁହେଁ। ଏହା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ, ଗବେଷକ ଗବେଷିକା, ଅଧ୍ୟାପକ ଅଧ୍ୟାପିକା ତଥା ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କ ପାଇଁ ଯେ ପ୍ରେରଣାର ଉତ୍ସ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ସାରଳା ବିଶ୍ୱଭାଷା ସମ୍ମିଳନୀ, ଏ ସମ୍ମିଳନୀ ଆଦିକବି ସାରଳା ଦାସଙ୍କୁ ଏକ ପ୍ରତୀକ ଭାବରେ ଗ୍ରହଣ କରି ଓଡ଼ିଆ ଭାଷାର ସମୃଦ୍ଧି, ଓଡ଼ିଆ ସାହିତ୍ୟର ସମୃଦ୍ଧିକୁ ଯେଭଳି ଭାବରେ ଦୃଷ୍ଟିକୁ ଆଣିବ ଏବଂ ଯେଭଳି ଭାବରେ ଭାଷା ସାହିତ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନାର ଏକ ପ୍ରଶସ୍ତ କ୍ଷେତ୍ର ସୃଷ୍ଟି କରିବ, ତାହା ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ ବୋଲି ମୋର ଗଭୀର ବିଶ୍ୱାସ।
ସାର୍, ଆମେ ଟିକେ ଜାଣିବାକୁ ଚାହିଁବା ଯେ ସାରଳା ଦାସଙ୍କୁ ଆଜିର ଯୁବପିଢ଼ି ବା ଆଜିର ଛାତ୍ର ସମାଜ, ବିଦ୍ୱାନ ମଣ୍ଡଳୀ କୋର୍ସ କରିକୁଲମରେ କେତେ ଦେଖନ୍ତି, କେତେ ପଢ଼ନ୍ତି?
ଏଇଟା ବାସ୍ତବିକ ଏକ ନିରାଟ ସତ୍ୟ ଯେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନେ ଆମର ଐତିହ୍ୟ ସଂସ୍କୃତି ସହିତ ଯେତିକି ଜଡ଼ିତ ହେବା ଆବଶ୍ୟକ ସେତିକି ହୋଇପାରୁନାହାନ୍ତି ଏବଂ ସେ ଦୋଷ ସେମାନଙ୍କର ନୁହେଁ। ମୁଁ ଛୋଟ ଥିବାବେଳେ ମହାଭାରତର ସମ୍ପୂର୍ଣ୍ଣ କାହାଣୀ ମୋର ବଡ଼ ମା ମୋତେ କହିଥିଲେ। ସେତେବେଳଠୁ ମୁଁ ସାରଳା ମହାଭାରତ ସହିତ ପରିଚିତ। ବର୍ତ୍ତମାନ ଏଇ ଯେଉଁ ପରମ୍ପରା ବହୁ ଭାବରେ ବ୍ୟାହତ ହେଇଛି। ଘରେ ଘରେ ଯେଉଁ ଅଜା ଆଈ ଅଛନ୍ତି, ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସେମାନେ ତାଙ୍କର ଉତ୍ତର ପିଢ଼ିଙ୍କୁ ଯେଭଳି ଭାବରେ ମହାଭାରତ କାହାଣୀ ସହିତ ପରିଚିତ କରିବା ଆବଶ୍ୟକ, ତାହା ପ୍ରକୃତରେ ଦେଖାଯାଉନାହିଁ।
କ'ଣ ସବୁ ଇଣ୍ଟରଡିସିପ୍ଲିନାରୀ ଷ୍ଟଡି ରହିଛି, ଯେଉଁଟାକି ଜେଣ୍ଡର ଷ୍ଟଡି ହେଉ, ଲ ହେଉ, ପବ୍ଲିକ ଆଡମିନିଷ୍ଟ୍ରେସନ ହେଉ, ଜ୍ୟୋତିଷ ହେଉ, ଏଗୁଡ଼ିକ ଯେତେ ସବୁ ଭରି ରହିଛି ସାରଳା ଦାସଙ୍କ ଟେକ୍ସଟରେ, ମହାଭାରତରେ, କ'ଣ ସବୁ ସ୍କୋପ୍ ରହିଛି କୋର୍ସ କରିକୁଲମରେ?
ଆପଣ ଯେଉଁ ସବୁ ବିଷୟ ଉପରେ ଆଲୋକପାତ କଲେ, ଇଏ ଏକ ବିଶାଳ କ୍ଷେତ୍ର। ତଥାପି ଆମର ଆନ୍ତର୍ବିଦ୍ୟାମୂଳକ ଅଧ୍ୟୟନ ହେଇଛି, ତୁଳନାତ୍ମକ ଅଧ୍ୟୟନ ହେଇଛି। ଆମ ଉତ୍କଳ ବିଶ୍ୱବିଦ୍ୟାଳୟର ଯେ ପ୍ରାକ୍ତନ ପ୍ରଫେସର ଡକ୍ଟର ଉଦୟନାଥ ସାହୁ, ସିଏ ବର୍ତ୍ତମାନ ଜେଏନ୍ୟୁର ଅଛନ୍ତି ସାରଳା ଚେୟାରର ପ୍ରଫେସର ଏବଂ ସେ ମହାଭାରତ ସମ୍ପର୍କରେ ଗବେଷଣା କରିଛନ୍ତି। ପୂର୍ବାଞ୍ଚଳ ମହାଭାରତ ଯେତିକି ସୃଷ୍ଟି ହେଇଛି, ସେ ସବୁ ସହିତ ସାରଳା ଦାସଙ୍କର ମଧ୍ୟ ସିଏ ତୁଳନା କରିଛନ୍ତି। ଏବଂ ସୁଖର କଥା ଯେ ସେଇ ସାରଳା ଚେୟାର ସହିତ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ର ଗୋଟେ କୋଲାବୋରେସନ୍, ଗୋଟେ ସମ୍ମିଳିତ ଉଦ୍ୟମରେ ଗବେଷଣାକୁ ଅଧିକ ଆମେ ଯୁଗୋପଯୋଗୀ କରିବା ପାଇଁ ଚାହୁଁଛୁ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଆପଣ ଜଣେ ବଂଶଧର, ପଣନାତି ଏବଂ ଭାଷା ସାହିତ୍ୟର ଜଣେ ଆପଣ ବିଦ୍ୱାନ। ଆପଣ କିପରି ଦେଖନ୍ତି ଶାରଳା ଦାସ ଆଉ ସ୍ୱଭାବ କବି ଗଙ୍ଗାଧର ମେହେର, ୟାଙ୍କ ସମ୍ପର୍କରେ ଆଲୋଚନା କଲାବେଳେ, ଉଭୟଙ୍କ ସାହିତ୍ୟ ସ୍ରଷ୍ଟା ସୃଷ୍ଟି ସମ୍ପର୍କରେ ଆଲୋଚନା କଲାବେଳେ କେଉଁ ସାମଞ୍ଜସ୍ୟ ଆପଣ ଦେଖନ୍ତି?
ଅତି ହୃଦୟସ୍ପର୍ଶୀ ଏ ପ୍ରଶ୍ନ ମୋ ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଆଲୋଡ଼ିତ କରିଦେଉଛି। ଆଦିକବି ଶାରଳା ଦାସ ଯେମିତି ଥିଲେ ଐଶୀ ଶକ୍ତି ସମ୍ପନ୍ନ କବି, ମା ଶାରଳା ଦେବୀଙ୍କ କୃପାରୁ ଯେମିତି କବିତ୍ୱ ଶକ୍ତି ସେ ଲାଭ କରିଥିଲେ, ଗଙ୍ଗାଧର ମଧ୍ୟ ସେଇ ମାତୃ କରୁଣାରୁ, ସେଇ ଦିବ୍ୟ ଜନନୀଙ୍କ କୃପାରୁ ହିଁ କବିତ୍ୱ ଶକ୍ତି ଲାଭ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗଙ୍ଗାଧର ତପସ୍ୱିନୀରେ ଯେଉଁ କଥା କହିଛନ୍ତି, କିଏ ଗୋ ତୁ ଜ୍ୟୋତିର୍ମୟୀ ସମ୍ବୋଧନ କରିଛନ୍ତି ଏବଂ ସିଏ ହିଁ ତାଙ୍କର ପ୍ରେରଣାଦାତ୍ରୀ ବୋଲି କହୁଛନ୍ତି। ସେ ଜ୍ୟୋତିର୍ମୟୀ ଆଉ କେହି ନୁହେଁ, ସିଏ ମା ଶାରଳା ହୋଇପାରନ୍ତି, ସିଏ ମା ସମଲେଶ୍ୱରୀ ହେଇପାରନ୍ତି, ସିଏ ବାଗ୍ଦେବୀ ମା ସରସ୍ୱତୀ, ସିଏ ହିଁ ସବୁକିଛି ପ୍ରକୃତରେ।
ନବଗୁଞ୍ଜର ଭାଷା ସମ୍ମାନ 6 ଜଣ ବିଶିଷ୍ଟ ଲିଙ୍ଗୁଇଷ୍ଟିକ୍ସ, ଯେଉଁମାନେ ଭାଷା ପାଇଁ କିଛି ବି କାମ କରିଛନ୍ତି, ତାଙ୍କୁ ବି ଦିଆଯିବ। ଯେଉଁମାନେ ପ୍ରଶାସନିକ ଅଧିକାରୀ, ଯେଉଁମାନେ ରାଜନେତା, ସେଭଳି ବ୍ୟକ୍ତିବିଶେଷଙ୍କ ଭିତରୁ ବଛାଯିବେ 3 ଜଣ, ତାଙ୍କୁ ଦିଆଯିବ ବିଜୁ ପଟ୍ଟନାୟକ ନବୀନ ଭାଷା କୋଣାର୍କ ସମ୍ମାନ। ସମସ୍ତଙ୍କୁ କ୍ୟାସ୍ ଆୱାର୍ଡ଼ ଏବଂ ପ୍ରୋତ୍ସାହନ ରାଶି, ଉତ୍ତରୀୟ ଏବଂ ମାନପତ୍ର ସହ ଦିଆଯିବ ତାଙ୍କୁ ସମ୍ମାନ। ଆପଣ ଏହାର କିଛି ଆବଶ୍ୟକତା ଅଛି ବୋଲି ମନେ କରୁଛନ୍ତି? କ'ଣ ଆପଣଙ୍କ ଆହ୍ୱାନ ରହିବ?
ଏସବୁ ଶୁଣିଲା ବେଳକୁ ହୃଦୟରେ ଯେତେ ଉଲ୍ଲାସର ତରଙ୍ଗ ଉଠୁଛି, ମୁଁ ତାକୁ ବ୍ୟକ୍ତ କରିବା ସମ୍ଭବ ନୁହେଁ। କାରଣ ଏତେ ଯୋଜନା ଅନୁଷ୍ଠାନ ତରଫରୁ ହେଇଛି, ଏଇଟା ପ୍ରକୃତରେ ପୂର୍ବରୁ କେବେ ଓଡ଼ିଶାରେ ଏ ପ୍ରକାର ଆୟୋଜନ ହୋଇଥିବା ମୁଁ ଜାଣେ ନାହିଁ। ଯଦିଓ ଆମେ ଶାରଳା ଦାସଙ୍କୁ ଭଲ ପାଉ, ପଢ଼ୁ, ଆଲୋଚନା କରୁ, କିନ୍ତୁ ତାଙ୍କର ପବିତ୍ର ନାମରେ ଏଭଳି ଭାବରେ ପ୍ରୋତ୍ସାହନ ପ୍ରଦାନର ଯେଉଁ ବ୍ୟବସ୍ଥା, ତାହା ଏପର୍ଯ୍ୟନ୍ତ ହୋଇପାରିନଥିଲା। ଏବଂ ମୁଁ ଭାବୁଛି ଏ ପ୍ରକାର ପ୍ରୋତ୍ସାହନ ଗୋଟେ ସମୁଦ୍ରର ଢେଉ ସୃଷ୍ଟି କରିବ, ଗୋଟାଏ ଆନନ୍ଦ ଉଦ୍ବେଳିତ ପରିବେଶ, ଗୋଟେ ବାତାବରଣ ସୃଷ୍ଟି କରିବ ଶାରଳାଙ୍କୁ ଅଧ୍ୟୟନ କରିବା ପାଇଁ, ତାଙ୍କ ନାମରେ ସ୍ପନ୍ଦିତ ହେବା ପାଇଁ, ତାଙ୍କ ସାହିତ୍ୟ ଦ୍ୱାରା ଅନୁପ୍ରାଣିତ ହେବା ପାଇଁ ଏବଂ ତାଙ୍କୁ ନେଇ ଗର୍ବ ଏବଂ ଗୌରବ ବୋଧ କରିବା ପାଇଁ। ଏ ସମସ୍ତ ପୁରସ୍କାର ଏବଂ ପ୍ରୋତ୍ସାହନ ଏକ ଏକ ଶକ୍ତିଶାଳୀ ପ୍ରେରଣା ହେବ ସମସ୍ତଙ୍କ ପାଇଁ, ପ୍ରତିଟି ଅଧ୍ୟାପକ, ଅନୁଷ୍ଠାନ, ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ହେବ ଏବଂ ସେମାନେ ପୁଣି ଆହୁରି ପ୍ରସାରିତ କରିଦେବେ ଏସବୁ ପ୍ରେରଣା ଗର୍ଭିତ ବିଷୟକୁ ଅନ୍ୟ ସ୍ତର ପର୍ଯ୍ୟନ୍ତ ନେଇଯିବେ, ଏ ବିଶ୍ୱାସ ମୁଁ ପ୍ରକଟ କରୁଛି ଯୋଜନାକୁ ନେଇ।